ପିଟିସନରେ ରମାକାନ୍ତ ବରାଳଙ୍କ ପକ୍ଷରୁ କୋର୍ଟରେ କ'ଣ ଯୁକ୍ତି ରଖାଯାଇଥିଲା ଓ କୋର୍ଟ କ'ଣ ଆଭିମୁଖ୍ୟ ରଖିଛନ୍ତି? ପିଟିସନରେ କହିଥିଲେ, ମାହାଙ୍ଗା ଥାନାରେ 13 ଜଣଙ୍କ ନାଁରେ ଡବଲ ମର୍ଡର ନେଇ ଏଫଆଇଆର୍ କରାଯାଇଥିଲା, ଯେଉଁଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ରହିଥିଲା। ହେଲେ ପରେ ମନ୍ତ୍ରୀଙ୍କର ନାଁ କାଟି ଦିଆଯାଇ 12 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ ହୋଇଥିଲା। ଯେହେତୁ ମନ୍ତ୍ରୀଙ୍କର ନାଁ ଏଫଆଇଆର୍ରେ ରହିଥିଲା, ତଦନ୍ତକାରୀ ଅଧିକାରୀ ସେ ଦିଗକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ତଦନ୍ତକାରୀ ଅଧିକାରୀ ସାକ୍ଷୀମାନଙ୍କର ବୟାନ ସଠିକ୍ ଭାବରେ ରେକର୍ଡ କରିନଥିଲେ। ତେଣୁ ମନ୍ତ୍ରୀଙ୍କର ନାଁ ଚାର୍ଜସିଟ୍ରେ ସ୍ଥାନ ପାଇନଥିଲା। ଦାଖଲ କରାଯାଇଥିବା ପ୍ରୋଟେଷ୍ଟ ପିଟିସନରେ କୁହାଯାଇଛି, ଯେଉଁ ସାକ୍ଷୀମାନଙ୍କର ନାଁ ଏଥିରେ ଉଲ୍ଲେଖ ଅଛି, ସେମାନଙ୍କୁ ନିରପେକ୍ଷତା ସହିତ ତଦନ୍ତରେ ପକ୍ଷଭୁକ୍ତ କରାଯାଉ। ବିନା କୌଣସି ରାଜନୈତିକ ଚାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ତଦନ୍ତ ଆଗଉ। ଅନ୍ୟ ଅଭିଯୁକ୍ତଙ୍କ ଭଳି ପ୍ରତାପ ଜେନା ବିଚାର ପ୍ରକ୍ରିୟା ପରିସରକୁ ଆସନ୍ତୁ ବୋଲି ଏଥିରେ କୁହାଯାଇଛି। ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ରେ ଦର୍ଶାଇଥିଲେ, ସମସ୍ତ ଅଭିଯୁକ୍ତଙ୍କ ସିଡିଆର୍ ସେ ଯାଞ୍ଚ କରିଥିଲେ। କୌଣସି ବି ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ କଥା ହୋଇଥିବା ତଥ୍ୟ ମିଳିନଥିଲା। ତେଣୁ ମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଯଥାର୍ଥ ବୋଲି ସାବ୍ୟସ୍ତ ହୋଇପାରିନଥାନ୍ତା। କୌଣସି ଜଣେ ବି ସାକ୍ଷୀ ପ୍ରତାପ ଜେନା ସମ୍ପୃକ୍ତ ଥିବା ନେଇ ହୋଇଥିବା ଏଫଆଇଆର୍ ସହିତ ଏକମତ ହୋଇନଥିଲେ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ପ୍ରୋଟେଷ୍ଟ ପିଟିସନରେ ଆବେଦନକାରୀ ତଦନ୍ତ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାକ୍ଷୀମାନଙ୍କର ବୟାନ ସଠିକ୍ ଭାବରେ ରେକର୍ଡ ହୋଇନାହିଁ। ତେଣୁ ଆବେଦନକାରୀଙ୍କର ପ୍ରୋଟେଷ୍ଟ ପିଟିସନ ଦାଖଲ ନେଇ ଅଧିକାର ରହିଛି। ଶେଷରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ କହିଛନ୍ତି, ଏହି ମାମଲାରେ ଯଦିଓ ସମନ ଜାରି କରାଯାଇ ପାରିବ ନାହିଁ, ତଥାପି ତଦନ୍ତ ସଠିକ୍ ଭାବରେ ଆଗେଇବା ଦରକାର। ପ୍ରୋଟେଷ୍ଟ ପିଟିସନରେ ଅଭିଯୁକ୍ତ ପ୍ରତାପ ଜେନାଙ୍କ ବିରୋଧରେ ଯେଉଁ ଅଭିଯୋଗମାନ ଆସିଛି, ତାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେବା ଦରକାର। ତେଣୁ ମାହାଙ୍ଗା ଆଇଆଇସି ଶୀଘ୍ର ତଦନ୍ତ କରି କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ପ୍ରତାପ ଜେନାଙ୍କର ଅଡୁଆ ଏହି ମାମଲାରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି।